ପରିଚୟ ଟିକେ ଦେବେ।
ମୋ ନାଁ ଗୌତମ ବେହେରା, ମହାଦେବ ସେନା ରାଜ୍ୟ ସମ୍ପାଦକ।
ଏ ଯେଉଁ ସୁନ୍ଦର ଭାବେ ଆଜି ଏ ପଡ଼ିଆ ସାଜସଜା ହେଇଛି, ଲୋକମାନେ ବହୁତ ଅଛନ୍ତି, ଯୁବପିଢ଼ିର ପିଲାମାନେ ଅଛନ୍ତି। ଏ ଯେଉଁ ଆୟୋଜନ କରିଛନ୍ତି ଆଜି, ଆପଣ ଗୁରୁଜନ ହିସାବରେ ଆପଣଙ୍କୁ କେତେ ଖୁସି ଲାଗୁଛି ଆଜି?
ମୋତେ ତ ବହୁତ ଖୁସି ଲାଗୁଛି, ହେଲେ ଆଧିରେ କିଛି ବିବରଣୀ ରହିଗଲା। ଗୋଟିଏ ପ୍ରଶ୍ନ ହେଲା, ଆମର ଯେଉଁ କାର୍ଯ୍ୟକଳାପ ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲାର ହଉ, ଏଠି ଚାରିଟା ଜିଲ୍ଲାର ଲୋକ, ଭଦ୍ରକ ଜିଲ୍ଲା, ଜଗତସିଂହପୁର, କଟକ ଏବଂ ଯାଜପୁର ଜିଲ୍ଲା, ଚାରିଟା ଜିଲ୍ଲାର ଲୋକ ଖେଳୁଛନ୍ତି। ଗୋଟିଏ କଥା ମୋତେ ଏତିକି ଭାରି ଦୁଃଖ ଲାଗୁଛି, ପଡ଼ିଆ ଦେଖି ତ ଖୁସି ଲାଗିଲା, କିନ୍ତୁ ହେଲେ ଆଖି ମୋର ଲୁହ ରହିଲା ନାହିଁ। କାରଣ ସମାଜ ମଧ୍ୟରେ ଆମକୁ ସବୁ ନେତାମାନେ ଦେଖେଇଛନ୍ତି, ଆମେ ତମ ଟାଇମରେ ତମ ରାସ୍ତା କରିଦେବୁ, ଘାଟ କରିଦେବୁ, ପଡ଼ିଆ କରିଦେବୁ। ଆମରି ରକ୍ତ ମାଂସ ଶୋଷି ଗରିବ ଲୋକଙ୍କର ସେମାନେ ନେତା ହେଇଛନ୍ତି, କିନ୍ତୁ ଆମ ଦୁଃଖ ଏପର୍ଯ୍ୟନ୍ତ କେହି ଜଣେ ବୁଝିପାରି ନାହାନ୍ତି। ସେଇ ଦୁଃଖଟାକୁ ନେଇ ଆମେ ଚିନ୍ତାଧାରା କରିଛୁ ଏଇ ମହାଦେବ ସେନା। ହର ହର ମହାଦେବ, ହର ହର ମହାଦେବ। ଏଇ ମହାଦେବ ସେନା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏବଂ ପଞ୍ଚାୟତ ପାଇଁ ଏବଂ ରାଜ୍ୟ ପାଇଁ ଯେଉଁମାନେ ଆମକୁ ସହାୟତା ସାହାଯ୍ୟରେ ଆମକୁ ସଂଗଠନରେ ଡାକିବେ, ଆମେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ହିସାବରେ ଜବାବର କଡ଼ା ଉତ୍ତର ଦେବୁ। ଏବଂ ମୁଁ ଦେଖୁଛି ଏ ଯେଉଁ ଯୁବ ଭାଇ ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ ଦେଖାଉଛି ଚାକିରି ଦେବି, ଇଏ ଦେବି, ସେ ଚାକିରି ଆମର ଦରକାର ନାହିଁ। ମୋରି ଏଇ ଷ୍ଟାଡ଼ିୟମ୍, ଏଇ ପଞ୍ଚାୟତ ମଧ୍ୟ ଚାରି ଚାରି ଥର ଏ ଜାଗାରେ ପାଦ ଦେଇଛନ୍ତି। ଏଇ ଜାଗାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏ ଜାଗାରେ ଓହ୍ଲେଇଥିଲେ। ଏ ଜାଗାଟା ଥିଲା ତୁଳସୀ କ୍ଷେତ୍ର। କେନ୍ଦ୍ରାପଡ଼ା କହିଲେ ବୋଇଲେ ଅଲ୍ ଓଡ଼ିଶାରେ ଏଟା ଗୋଟେ ତୁଳସୀ କ୍ଷେତ୍ର, କିନ୍ତୁ ଏ ତୁଳସୀ କ୍ଷେତ୍ରର ମହତ୍ଵ ରଖିପାରିଲେ ନାହିଁ। ଇଏ ମାନେ ଚଳିବନି। ଦୁର୍ନୀତି ହଟାଅ, ବାରୁଅ ପଞ୍ଚାୟତ ବଞ୍ଚାଅ।
ଜୟ ଜଗନ୍ନାଥ।
ଦୁର୍ନୀତି ହଟାଅ, ବାରୁଅ ପଞ୍ଚାୟତ ବଞ୍ଚାଅ। ଆଗାମୀ ଅଧ୍ୟାୟରେ
ସାର୍, ଆଜିର ଏ ଯେଉଁ କ୍ରୀଡ଼ା ଅନୁଷ୍ଠିତ ହେଉଛି ଇଟିପୁର ଗାଁ ଭିତରେ, କ'ଣ କହିବେ? ଆପଣଙ୍କ ପରିଚୟ ସାର୍ ଟିକେ ଦେବେ।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି। ମୋ ସାଙ୍ଗରେ ଅଛନ୍ତି ମାଧବ ସେନାର କୋଷାଧ୍ୟକ୍ଷ ମନ୍ମଥ ସାହୁ ଏବଂ ସମ୍ପାଦକ ଗୌତମ ଭାଇ ଆମର ବାରୁଅର। ବାରୁଅ ଗ୍ରୀନ୍ ଇଣ୍ଡିଆ କ୍ରିକେଟ ପିଲାମାନେ ଗୋଟେ ପିଲାବେଳୁ ଉଦ୍ୟମ କରିକିରି ଗୋଟେ ଖେଳ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ଯାହାର ଆଜି ଉଦଯାପନ ଦିବସ ଅଛି। ଏ ଉଦଯାପନ ଦିବସରେ ପିଲାମାନେ ମୋତେ ଡାକିଥିବାରୁ ମୁଖ୍ୟ ଅତିଥି କରି ଏବଂ ମନୋଜ ବାବୁଙ୍କୁ ମଧ୍ୟ ଡାକିଥିବାରୁ, ଅନ୍ତବାବୁଙ୍କୁ ଏବଂ ସେ ମା ଗୌତମ ଭାଇ ଆମର ଯିଏ ଅଛନ୍ତି, ତାଙ୍କ ଜରିଆରେ ପିଲାମାନେ ସୀତାବାବୁ ଯିଏ ଆମର ଏଠିକାର ସ୍ଥାନୀୟ ଜଣେ ସମାଜସେବୀ, ଡାକିଥିବାରୁ ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ। ଆଜି ହେଉଛି ଖେଳ, ଯେଉଁ ଖେଳରେ ଗୋଟେ ଭାଇଚାରା ରହିଥାଏ ସାଧାରଣତଃ, ଏବଂ ବାରୁଅ ଗୋଟେ ପଞ୍ଚାୟତ ଯିଏକି ଅତୀତରେ ଏଠି ମାନେ ବହୁ ଦୃଷ୍ଟିକୋଣରୁ ବାରୁଅ ପଞ୍ଚାୟତର ସୁନାମ ଅଛି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର କହିଲେ ଅତ୍ୟୁକ୍ତି ହେବ ନାହିଁ।
ସାର୍, ଏ ଯେଉଁ ଖାସ କରି ଏ ଯେଉଁ ଯୁବପିଢ଼ିମାନେ ଅଛନ୍ତି, ଏତେ ସୁନ୍ଦର ଭାବରେ ଦେଖୁଛୁ ପିଚ୍ ଠାରୁ ଏ ଯେଉଁ ଟ୍ରଫି ସବୁ ଉଚ୍ଚମାନର, କ'ଣ କହିବେ ସେ ବିଷୟରେ ଯୁବପିଢ଼ିମାନଙ୍କୁ?
ଯୁବପିଢ଼ିମାନେ ଆଜିକାଲି ତ ପଥଭ୍ରଷ୍ଟ ହୋଇଯାଇଛନ୍ତି ଅନେକ ଜାଗାରେ। ତେଣୁ ଏମାନେ ଗୋଟେ ନିଶ୍ଚିନ୍ତ ଭାବେ ମୁଁ ଆକୁ ଧନ୍ୟବାଦ ଦେବି। କିଛି ବନ୍ଧୁମାନଙ୍କୁ ଗୋଟେ ବର୍ଷରେ ଥରେ ଏକଜୁଟ କରାଇ ଗୋଟେ ଖେଳ ମନୋଭାବ ନେଇଛନ୍ତି, ଖେଳୁଆଡ଼ ମନୋଭାବ ନେଇଛନ୍ତି, ଯେଉଁଟାକି ତାଙ୍କର ଉତ୍ତରୋତ୍ତର ଆମେ କାମନା କରୁଛୁ। ଆଜି ଉଦଯାପନୀ ଦିବସରେ ଆପଣଙ୍କର ଅଙ୍ଗୁଳେଇ ଏବଂ ଗରାପୁର ପଞ୍ଚାୟତର ଆପଣଙ୍କର ଆଳିଜଙ୍ଗାର ଆଜି ଯେଉଁ ଖେଳ ଅଛି, ଏହା ନିଶ୍ଚିନ୍ତ ଚିତ୍ତାକର୍ଷକ ହେବ। ଏବଂ ସମସ୍ତଙ୍କୁ ପ୍ରଥମେ ବିବେକାନନ୍ଦ କହୁଥିଲେ ଯେ ତୁମେ ସମସ୍ତେ ଖେଳ, କାରଣ ଖେଳିଲେ ହିଁ ମାଂସପେଶୀ ଟାଣ ହେବ, ତାହେଲେ ତୁମେ ଯାଇକରି ଯେଉଁ ଜଗତ ଜିତା ହେଇପାରିବ। ଆଜି ଯେଉଁ ଖେଳ ଚାରିଆଡ଼େ ହେଉଛି, ତନ୍ମଧ୍ୟରୁ ବାରୁଅ ପଞ୍ଚାୟତରେ ଯେଉଁ ଆମର ଗ୍ରୀନ୍ ଇଣ୍ଡିଆ କ୍ଲବ୍ କରିଛନ୍ତି GICC, ତାକୁ ଧନ୍ୟବାଦ ଦେଉଛି, ତାଙ୍କର ଉତ୍ତରୋତ୍ତର କାମନା କରୁଛି। ତାଙ୍କୁ ମଧ୍ୟ ଆଗାମୀ ଦିନରେ ଆମେ ତାଙ୍କର ରେଜିଷ୍ଟ୍ରେସନ କରିବା ପାଇଁ କ୍ଲବ୍ର ଆଉ କେମିତି ଖେଳର ଆସିବ ସବୁ, ସେ ପାଇଁ ମଧ୍ୟ ସରକାରୀ ଭାବେ ଆମେ ବ୍ୟବସ୍ଥା କରିବୁ।
Thank you sir.
ଆମ ଗହଣରେ ଥିବା ଉପସ୍ଥିତ ଜନଶକ୍ତି ପାର୍ଟି ରାଜ୍ୟ ସମ୍ପାଦକ ପ୍ରଦୀପ ଦାସ, ଆମ ଗହଣରେ ସସ୍ମିତା ମ୍ୟାଡ଼ାମ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଅଛନ୍ତି, ସେ ଗୋଟେ ସଂଗଠନର।
Final match.
15 over time ହବ।
ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ।
ଛୋଟ ଛୋଟ ଭାଇମାନେ ବି ବଢିଆ ବଢିଆ ସବୁ ମାନେ ସପୋର୍ଟ ଦେଇଛନ୍ତି, ବଲ୍ ଆଣିକି ଆମକୁ ଦେଇଛନ୍ତି। ପ୍ରଥମେ ଇଟିପୁର ଗ୍ରାମବାସୀ ଅଶେଷ ଅଶେଷ ଧନ୍ୟବାଦ ଯେ କି ଆଜି ଏତେ ଭଲ ଟୁର୍ଣ୍ଣାମେଣ୍ଟ କରିଛନ୍ତି। ମାନେ ବହୁତ ଖୁସି ଲାଗୁଛି ଗ୍ରାଉଣ୍ଡରେ। ଖେଳ ତ ବହୁତ ବଢିଆ ହେଇଥିଲା, ଅମ୍ପାୟାର ବି ସବୁ ବଢିଆ ଡିସିସନ, ସବୁ କିଛି ବିଶୃଙ୍ଖଳା ହେଇନି, ମ୍ୟାଚଟି ବଢିଆ ମଜାରେ ହେଇଛି।
ଜୟ ଜଗନ୍ନାଥ। ବର୍ତ୍ତମାନ ଜିଆଇସିସିର ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଟିକେ ସାଇଡ୍ ହେଇଯାଆନ୍ତୁ ଏବଂ ବାପି ଇଲେଭେନ
ଥିଲା। ତେଣୁ କ୍ରିକେଟ ଖେଳ କହିହେବନି। ଯଦି ଏଇ ବ୍ୟାଟଟା କେବଳ ରହିଯାଇଥାନ୍ତା, ଏ ବି ବାଡ଼େଇ ପାରିଥାନ୍ତା, ଆମେ ଯାହା ଲକ୍ଷ୍ୟ କରୁ। ତେଣୁ ଆଜିର ହାର ଜିତ୍ ପାଇଁ ମନ କରିବାର ନାହିଁ। ଆଜି ଯିଏ ଜିତେ ସେ କାଲି ବି ହାରେ, କାଲି ଯିଏ ହାରେ ସିଏ ବି ଜିତେ। ତେଣୁ ଆପଣମାନେ ମନ ଦୁଃଖ କରନ୍ତୁ ନାହିଁ। ଆଉ ବିଶେଷ କରି ଏ ପିଲାମାନଙ୍କୁ ଧନ୍ୟବାଦ ଦେବି ଯେ ଏ ଗୋଟେ ଗ୍ରାମାଞ୍ଚଳରେ ଦୀର୍ଘ ଦିନ ଧରି ସେମାନେ ପ୍ରବଳ ପରିଶ୍ରମ କରିକିରି ଆଜି ଏ ଅନୁଷ୍ଠାନଟି କରିଛନ୍ତି। ତାଙ୍କୁ ବହୁତ। ତ ମୁଁ ଆଜି ଏଠି ଘୋଷଣା କରୁଛି, ଆପଣଙ୍କ କ୍ଲବର ରେଜିଷ୍ଟ୍ରେସନ ଫିସ୍ ନ ନେଇ 5-7 ହଜାର ଟଙ୍କା ଯାହା ଖର୍ଚ୍ଚ ହେବ ମୁଁ ମୋର ହାତରୁ କରିଦେବି। ତ ଏବଂ ସରକାରଙ୍କ ତରଫରୁ ଏ ପଡ଼ିଆଟା କେମିତି ହେଇପାରିବ, ତମ ଏ ଅଞ୍ଚଳର ଯେଉଁ ଖେଳ ପାଇଁ ଏଟା ଉଦ୍ଦିଷ୍ଟ ରହିବ ପର୍ଟିକୁଲାରଲି, ଜିଲ୍ଲାପାଳଙ୍କ କହି ଏତକ କରିବ।